ବର୍ମିଂହାମର ଫ୍ୟାନ୍ ଅଫ୍ the match, ଭାରତୀୟ କ୍ରିକେଟର ନୂଆ ଫ୍ୟାନ୍। 87 ବର୍ଷ ବୟସରେ କ୍ରିକେଟ ପ୍ରେମ, ବୃଦ୍ଧାଙ୍କ ଆଶୀର୍ବାଦ ନେଲେ ବିରାଟ ରୋହିତ। ମଙ୍ଗଳବାର ଇଂଲଣ୍ଡର ବର୍ମିଂହାମ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାଂଲାଦେଶ ସହ ମୁକାବିଲା କରୁଥିଲା ଭାରତ। ଆଉ ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ସେମିଫାଇନାଲ ଟିକେଟ୍ ପକ୍କା କରିଥିଲା ଟିମ୍ ଇଣ୍ଡିଆ। ହେଲେ ଏହି ମ୍ୟାଚ୍ର ଆଉ ଏକ ପ୍ରମୁଖ ଆକର୍ଷଣ ସାଜିଥିଲେ ଜଣେ 87 ବର୍ଷୀୟ ବୟସ୍କା ମହିଳା। ନିଜ ପିଲାମାନଙ୍କ ସହ ଏବେ ଇଂଲଣ୍ଡରେ ରହୁଥିବା ଚାରୁଲତା ପଟେଲ ନାମ୍ନୀ ଏହି ମହିଳା ଜଣକ କ୍ରିକେଟର ଜଣେ ବଡ଼ ପ୍ରଶଂସିକା। ତେବେ ତାଙ୍କର ଏହି କ୍ରିକେଟ ପ୍ରେମ ମଙ୍ଗଳବାର ଭାରତ ବାଂଲାଦେଶ ମ୍ୟାଚ୍ ବେଳେ ସୃଷ୍ଟି କରିଛି ଚର୍ଚ୍ଚା। ଏପରିକି ମ୍ୟାଚ୍ ଶେଷ ପରେ ଶତକ ହାସଲକାରୀ ରୋହିତ ଶର୍ମାଙ୍କୁ ଭେଟି ଆଲିଙ୍ଗନ କରିଥିଲେ ଚାରୁଲତା। ଆଉ ଅଧିନାୟକ ବିରାଟ କୋହଲି ମଧ୍ୟ ତାଙ୍କ ପାଖକୁ ଆସି ଆଶୀର୍ବାଦ ନେଇଥିଲେ। ଭାରତୀୟ କ୍ରିକେଟର ଏହି ଦୁଇ ତାରକାଙ୍କୁ ଭେଟି ଭାବବିହ୍ୱଳ ହୋଇପଡ଼ିଥିଲେ 87 ବର୍ଷିୟା ଚାରୁଲତା। ମ୍ୟାଚ୍ ଚାଲିଥିବା ବେଳେ ସେ ଟିଭି ଚ୍ୟାନେଲଗୁଡ଼ିକର ଆକର୍ଷଣରେ ରହିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଚୌକା ଛକା ମାରୁଥିବା ବେଳେ ଖୁସିରେ ଉଛୁଳି ଉଠୁଥିଲେ ଚାରୁଲତା। ଆଉ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସେ ଷ୍ଟାଡିୟମରେ ବସି ପେଁକାଳି ଫୁଙ୍କୁଥିବାର ଦେଖିବାକୁ ମିଳୁଥିଲା, ଯାହା ପ୍ରମାଣ କରୁଥିଲା ବୟସର ଅପରାହ୍ନରେ ବି ସେ କେତେ ଉତ୍ସାହୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ହ୍ୱିଲ୍ ଚେୟାରରେ ବସି ମ୍ୟାଚ୍ ଦେଖୁଥିଲେ ଚାରୁଲତା। କିନ୍ତୁ ତାଙ୍କର ଉତ୍ସାହ ଷ୍ଟାଡିୟମରେ ଉପସ୍ଥିତ ଅନେକ ଯୁବ ଦର୍ଶକଙ୍କଠାରୁ ବହୁଗୁଣିତ ଥିଲା। ହ୍ୱିଲ୍ ଚେୟାରରେ ବସି ରହି ସେ ପୁରା ମ୍ୟାଚ୍ ଉପଭୋଗ କରିଥିଲେ। ଆଉ ମ୍ୟାଚ୍ ଶେଷ ପରେ ମ୍ୟାନ୍ ଅଫ୍ the match ରୋହିତ ଶର୍ମାଙ୍କ ସହ ଫ୍ୟାନ୍ ଅଫ୍ the match ଚାରୁଲତାଙ୍କ ମିଳନ ସମସ୍ତଙ୍କ ମନ ଜିତି ନେଇଥିଲା। ଏହି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହୋଇଛି, ଯାହା ପ୍ରମାଣ କରୁଛି ଇଂଲଣ୍ଡର ଜାତୀୟ ଖେଳ କ୍ରିକେଟ ଭାରତରେ କେତେ ପରିମାଣରେ ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛି। Bureau report, DTV Odia.